ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଖାସ କରି ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ବାହାର ରାଜ୍ୟରେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯାଇ ଅଛନ୍ତି, ସେମାନଙ୍କର ଏଇ ଭିଡ଼ିଓଟି ନିହାତି ଦରକାର। କାରଣ ଆଜିର ଥମ୍ବନେଲ୍ ଆପଣମାନେ ସମସ୍ତେ ଦେଖିକି ଜାଣିସାରିଥିବେ କି ମନ୍ତ୍ରୀଙ୍କ ନାଲିଆଖି, ଏହି ତାରିଖ ସୁଦ୍ଧା ଯଦି ରାସନ୍ କାର୍ଡ଼ eKYC ନ କରିବେ, ତାହେଲେ ନିଶ୍ଚିତ କଟିବ ରାସନ୍ କାର୍ଡ଼। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏଇ ଯେଉଁ ନ୍ୟୁଜ୍ଟି ଶୁଣିଲା ପରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ନିହାତି ଭାବରେ ଦୁଃଖିତ ଥିବେ। କିନ୍ତୁ ଆଜିର ବ୍ରେକିଂ ନ୍ୟୁଜ୍ କି ପାଖାପାଖି 49 ଲକ୍ଷ ରାସନ୍ କାର୍ଡ଼ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ରାସନ୍ କାର୍ଡ଼ର eKYC complete କରିନାହାନ୍ତି। ଆଉ ସେମାନଙ୍କୁ ବହୁତ ଜଲ୍ଦି, ବହୁତ ଜଲ୍ଦି ତ ନୁହେଁ, ଦେଖନ୍ତୁ ପୁଣି ଗୋଟିଏ ବ୍ରେକିଂ ନ୍ୟୁଜ୍, ଆସନ୍ତା 31 ତାରିଖ, ଯେଉଁଟା ଜାନୁଆରୀ 31 ତାରିଖ ଭିତରେ ଯଦି eKYC complete କରୁନାହାନ୍ତି, ତାହେଲେ ସେମାନଙ୍କ ନାଁ ରାସନ୍ କାର୍ଡ଼ରୁ କାଟି ଦିଆଯିବ। ସେଇଟା ଆମେ କହୁନୁ, କହୁଛନ୍ତି ମାନ୍ୟବର ସେହି ଡିପାର୍ଟମେଣ୍ଟର ମନ୍ତ୍ରୀ ମହୋଦୟ କୃଷ୍ଣଚନ୍ଦ୍ର ପାତ୍ର। ଚାଲନ୍ତୁ ତାଙ୍କର ପ୍ରେସମିଟ୍ ପ୍ରଥମେ ଶୁଣିବା।
eKYC କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ eKYC ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ୍ କାର୍ଡ଼ ଦେବା ପାଇଁ ପ୍ରସ୍ତୁତ ହେବୁ।
ଦର୍ଶକ ବନ୍ଧୁ, ଆପଣ ମାନ୍ୟବର ମନ୍ତ୍ରୀ ମହୋଦୟ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କର ପ୍ରେସମିଟ୍ ଶୁଣୁଥିଲେ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ବିଗତ ଦିନରେ ମୁଁ କେତେ ଗୁଡ଼ିଏ ଭିଡ଼ିଓ ପକାଇଥିଲି, କ୍ଲିପ୍ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁଥିରେ କି ତାଙ୍କ କଥାରେ ତାଳମେଳ ରହୁନଥାଏ। କେବଳ କୃଷ୍ଣଚନ୍ଦ୍ର ପାତ୍ର ନୁହନ୍ତି, ଯେଉଁ ବର୍ତ୍ତମାନର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁ ସରକାର ଅଛି, ତାଙ୍କର ପ୍ରାୟ ଯେଉଁମାନେ ମନ୍ତ୍ରୀ ବା ନେତୃତ୍ୱ ମଣ୍ଡଳ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର କଥାରେ ତାଳମେଳ ରହୁନି। ସେ ସୁଭଦ୍ରା ଯୋଜନା ହେଉ, ରାସନ୍ କାର୍ଡ଼ eKYC ହେଉ, କୌଣସି ପ୍ଲାନିଂ ନ କରିକି ହଡ଼ବଡ଼ି ଭାବରେ, ତରବରିଆ ଭାବରେ ଏସବୁ ଜିନିଷ କରନ୍ତି। ତା ପୂର୍ବରୁ ଗୋଟେ ଆସିଥିଲା 31 ଡିସେମ୍ବର, ତାପରେ ଆସିଲା 15 ଜାନୁଆରୀ। ବର୍ତ୍ତମାନ ଲାଷ୍ଟ ଡେଟ୍ ଯେଉଁ କଥାରେ ଅଛି, ଆପଣ ଆଜିର ଟାଇଟେଲ୍ ଦେଖିଥିବେ, ମନ୍ତ୍ରୀଙ୍କ ନାଲି ଆଖି, ଯେ 31 ଜାନୁଆରୀ ଭିତରେ ଯେଉଁମାନେ eKYC complete କରୁନାହାନ୍ତି, ସେମାନେ ହୁଏତ ନାହାନ୍ତି ବା କରିବାକୁ ଚାହୁଁନାହାନ୍ତି। ତାରି ଏଇ ପ୍ରସଙ୍ଗ ନିହାତି ଭାବରେ ଗୋଟେ ଏମିତି ପ୍ରସଙ୍ଗ, ଆକୁ ସମସ୍ତେ ଜାଣିବା ନିହାତି ଦରକାର। କାରଣ ଯେଉଁମାନେ ନାହାନ୍ତି ତ ଠିକ୍ ଅଛି, ଯେଉଁମାନେ ମୃତ ସେମାନେ eKYC complete କରିପାରିବେ, ତାକୁ ନିହାତି ଭାବରେ ସ୍ୱାଗତ କରିବା କଥା। କିନ୍ତୁ ଯେଉଁମାନେ ବିଦେଶରେ ଅଛନ୍ତି, ଇଲେକ୍ସନ୍ ଆପଣଙ୍କ ହିସାବରେ 6 ମାସର ଇଲେକ୍ସନ୍ ସମୟ ଥିଲା, 6 ମାସ ଭିତରେ ଆପଣ ସୁଭଦ୍ରା ଯୋଜନା ପାଇଁ ଡାକିଲେ, ସେତେବେଳେ ସେମାନେ ଆସିଲେ, eKYC complete କଲେ, ତାପରେ ପୁଣି ରାସନ୍ କାର୍ଡ଼ ପାଇଁ ଡାକୁଛନ୍ତି। ତ ଏଇ ଯେଉଁ ସମୟ ଭିତରେ କିଏ ଜଣେ ଏଠୁ 1000 2000 କିଲୋମିଟର ଡିଷ୍ଟାନ୍ସରେ ଥିବେ, ତା ପରିବାରରେ ଜଣେ ଦୁଇ ଜଣ ପାଞ୍ଚ ଜଣ ଦରକାର ପଡ଼ିଲେ ସେ ଜାଗାରେ ଥାନ୍ତି, ତା ପରିବାର ସିଏ ଯେତେବେଳେ ଆସିବେ ତା ପରିବାର ଲୋକଙ୍କୁ ନେଇକି ଆସିବେ eKYC କରିବା ପାଇଁ। ତ ସେ ଜାଗାରେ ଆପଣ ଯେତିକି ଦେବେ ତାଠୁ ତାର ତିନି ଗୁଣା ସେ ଖର୍ଚ୍ଚ କରିବେ। ଏକରେ ତ ଆପଣଙ୍କର ଓଡ଼ିଶା ସରକାରଙ୍କର ନିହାତି ଭାବରେ ଗୋଟେ ଦାୟିତ୍ୱ ରହିବା ଦରକାର। ଏଠି ଆମେ ସମସ୍ତଙ୍କୁ ରୋଜଗାରକ୍ଷମ କରିପାରୁନେ, ସମସ୍ତଙ୍କୁ ରୋଜଗାର ଦେଇପାରୁନେ। ସେଥିପାଇଁ ଓଡ଼ିଶାର ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ବାଧ୍ୟ ହୋଇକି ଅନ୍ୟ ରାଜ୍ୟକୁ ନିଜେ ରୋଜଗାରକ୍ଷମ ହେବା ପାଇଁ ଯାଉଛନ୍ତି। କିନ୍ତୁ ତାପରେ ବି ଆପଣ ତାଙ୍କୁ ଯେଉଁ ସମୟ ସୀମା ଦେଲେ ଯେ 31 ଜାନୁଆରୀ ଭିତରେ ଯଦି ଆପଣମାନେ ନ ଆସୁଛନ୍ତି, ତାହେଲେ ଆପଣମାନେ ରାସନ କାର୍ଡ଼ରୁ ତାଙ୍କ ନାଁ କାଟିଯିବେ, ଏଇଟା କ'ଣ ଠିକ୍? ଏ ଜିନିଷ ନିହାତି ଭାବରେ ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି, I ବଟନ୍ରେ ଦେଇଦେବି, ତାକୁ ଆପଣମାନେ ଦେଖିପାରିବେ ଯେ ଗୋଟେ କିଛି ଜିନିଷ ଆପଣ ଏଥିରେ ରଖନ୍ତୁ, ଯେଉଁଟାକି ଯିଏ ପ୍ରକୃତ ହିତାଧିକାରୀ, ଯଦି ସେ ବାହାରେ ଯାଇକି ଅଛନ୍ତି, ବିଦେଶରେ କୌଣସି ରାଜ୍ୟରେ ଅଛନ୍ତି, ସେଠୁ ଆସିଲା ପରେ ସେ ତାଙ୍କର ବାୟୋମେଟ୍ରିକ୍ ମାଧ୍ୟମରେ ହେଉ ବା ଫିଙ୍ଗରପ୍ରିଣ୍ଟ, ଯେକୌଣସି ମାଧ୍ୟମରେ ସେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଦେଇକି ଯେତେବେଳେ eKYC complete କରିବେ, ତାଙ୍କ ରାସନ ସାମଗ୍ରୀ ତାଙ୍କୁ ପ୍ରଦାନ କରାଯାଉ। ଏମିତି ନୁହେଁ କି ସେ ତାଙ୍କର ରାସନ ସାମଗ୍ରୀ ବା ରାସନ କାର୍ଡ଼ରୁ ତାଙ୍କ ନାଁଟି କାଟି ଦିଆଯାଉ। ନିହାତି ଭାବରେ ଏସବୁ ଜିନିଷ ଉପରେ ଆପଣମାନଙ୍କର ନଜର ରହିବା ଦରକାର। ତେଣୁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ମୁଁ ଅବଗତ କରାଇଲି ଆଉ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ତାକି ମାନ୍ୟବର ଯେଉଁ ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟର ଯେ ମିନିଷ୍ଟର ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ପାଖରେ ପହଞ୍ଚୁ ବା ତାଙ୍କର ଯେଉଁମାନେ ସେହି ଡିପାର୍ଟମେଣ୍ଟର ଯେଉଁ ଉପରସ୍ଥ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ମେସେଜ ପହଞ୍ଚୁ, ତାକି ଯେଉଁ କଥାରେ ସେ ନିଜେ କହିଥିଲେ, ଏମିତି କୌଣସି ଯୋଗ୍ୟ ହିତାଧିକାରୀକି ଆମେ ରାସନ କାର୍ଡ଼ରୁ କେବେ ହେଲେ କାଟିବୁ ନାହିଁ। କଥାରେ ଅଛି, 100 ଦୋଷୀ ବରଂ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ସେହି ଆଧାରରେ ଯଦି ଆପଣ ଏସବୁ କାମ କରିଛନ୍ତି, ଠିକ୍ କଥା, ଆମେ ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। କିନ୍ତୁ କଥା ମୁତାବକ ଜଣେ ବି ଯୋଗ୍ୟ ହିତାଧିକାରୀ ଏ ରାସନ କାର୍ଡ଼ରୁ ଯେମିତି ତାଙ୍କ ନାଁ ନ କଟୁ, କାରଣ ସେ ତା ପରିବାରର ରୋଜଗାର ପାଇଁ, ତା ପରିବାର ଭରଣ ପୋଷଣ ପାଇଁ ଆମ ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟରେ ସେ ରୋଜଗାରକ୍ଷମ ହୋଇଛି, ନିଜେ ସ୍ୱାବଲମ୍ବୀ ହେଇଛି ଏବଂ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପଛରେ ମଧ୍ୟ ଭରପୁର ମେହନତ କରୁଛନ୍ତି। ତେଣୁ ଏମିତି ଲୋକଙ୍କୁ ରାସନ କାର୍ଡ଼ରୁ କାଟି କେବେ ହେଲେ ସେଇ ଗରିବ ଲୋକର ଆଖି ଲୁହର ଆପଣ କେବେ ଶିକାର ହୁଅନ୍ତୁ ନାହିଁ। ଏହା ହିଁ ମୋର ଆପଣଙ୍କ ପାଖରେ ପ୍ରାର୍ଥନା। ଆଉ ସବୁ ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ଯଦି ସମୟ ହେଉଛି, ଆସିକି ନିହାତି ଭାବରେ 30 ତାରିଖ ଭିତରେ eKYC complete କରନ୍ତୁ ଏବଂ ଭିଡ଼ିଓକୁ ବହୁଳ ମାତ୍ରାରେ ନିହାତି ଭାବରେ ସେୟାର କରନ୍ତୁ, ତାକି ମାନ୍ୟବର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।